ପୀଠ, କପିଳାସ, ମହିମା ପୀଠ, ଜୋରନ୍ଦା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଉନ୍ନୟନ ନିମନ୍ତେ ବିଗତ 5 ବର୍ଷରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା।
ମାନ୍ୟବର ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଯେଉଁ ଥିଲା, କପିଳାସ ଏବଂ ମହିମାଗାଦି ଜୋରନ୍ଦା ବିଶ୍ୱରେ ବିଖ୍ୟାତ ଅର୍ଜନ କରିଥିବା ମହିମା ଗୋସାଇଙ୍କର ଯେଉଁ ଧର୍ମ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T ସଚିବ ଯାଇ ଅନୁଧ୍ୟାନ କଲା ପରେ ସେଠିକି 112 କୋଟି ଟଙ୍କା ଅନୁଦାନ ଦିଆଯାଇଅଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦେଇଛନ୍ତି ଉତ୍ତର ମାନ୍ୟବର ମନ୍ତ୍ରୀ, ଆପ୍ରୋକ୍ସିମେଟଲି 45 କ୍ରୋର୍ସ ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର କପିଳାସ ଏବଂ ଜୋରନ୍ଦା, ସପ୍ତଶଯ୍ୟା, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଯାହା ଯାହା ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ କିଭଳି କ୍ଲଷ୍ଟର କରି ଏକତ୍ରିତ ଭାବରେ କିଭଳି ଭାବରେ ପର୍ଯ୍ୟଟନ ମାନେ ଆସି ଗୋଟେ ସର୍କିଟରେ ବୁଲିବାର ବ୍ୟବସ୍ଥା କରିବେ କି?
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ବିଧାନସଭା ମୌସୁମୀ ଅଧିବେଶନର। ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ମ୍ୟାଡାମ। ପ୍ରଶ୍ନୋତ୍ତର କାଳ ଚାଲିଥିବା ସମୟରେ ଗୃହରେ ହଟ୍ଟଗୋଳ ହୋଇଥିଲା, ଫଳରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନ ଚାଲିଛି ଏବଂ ବର୍ତ୍ତମାନ ପ୍ରଶ୍ନୋତ୍ତର କାଳର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ପ୍ରଶ୍ନୋତ୍ତର କାଳ ଚାଲିଥିଲା, ସେ ସମୟରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ପୋଡିୟମ ପାଖରେ ଆସି ସେମାନେ ପ୍ଲାକାର୍ଡ ଦେଖାଇ ହଟ୍ଟଗୋଳ କରିଛନ୍ତି ଏବଂ ଏହା ଫଳରେ ବାଚସ୍ପତି ମହୋଦୟା ବର୍ତ୍ତମାନ ବିଧାନସଭାକୁ ଆଜି ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଗୃହ ବର୍ତ୍ତମାନ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଯେତେବେଳେ ପ୍ରଶ୍ନୋତ୍ତର କାଳ ଚାଲିଥିଲା, ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ପ୍ଲାକାର୍ଡ ଦେଖାଇ ବାଚସ୍ପତିଙ୍କ ପୋଡିୟମ ନିକଟରେ ଲଗାତାର ହଟ୍ଟଗୋଳ କରିଥିଲେ ବିରୋଧୀ ଏବଂ ଏହି ସମୟରେ ପ୍ରଶ୍ନୋତ୍ତର କାଳ ମଧ୍ୟ ଚାଲିଥିଲା। ବର୍ତ୍ତମାନ ବିଧାନସଭାକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି, କ'ଣ ଏହା ପଛର କାରଣ?
ଏଲିନା, ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭ ହବା କ୍ଷଣି ବିଜେପିର ସଦସ୍ୟମାନେ ନିଜ ନିଜ ଆସନରୁ ୱେଲ୍ ଭିତରକୁ ଆସିଥିଲେ। ସେଠି ହୋହାଲ୍ଲା ନାରାବାଜି କରିଥିଲେ। ଯୋଉ ବିରୋଧୀ ଦଳ ନେତାଙ୍କ ପ୍ରତି ଯୋଉ ଆକ୍ଷେପ କରାଯାଉଛି, ସେ ପ୍ରସଙ୍ଗ ଉଠେଇକି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ବାଚସ୍ପତିଙ୍କର ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ। ଏଭଳି ଯଦି ଆପଣ ଦେଖିବେ, ଯୋଉ ରହିଛି ବିଜେପି ସଦସ୍ୟମାନଙ୍କର ହୋହାଲ୍ଲା ନାରାବାଜି ଯୋଗୁଁ ଯଦିଓ ବାଚସ୍ପତି କ୍ୱେଶ୍ଚନ ଆୱାର ଆରମ୍ଭ କରିଥିଲେ, ବିଭାଗୀୟ ମନ୍ତ୍ରୀ ଉତ୍ତର ଦଉଥିଲେ, ବିଧାୟକ ମଧ୍ୟ ପ୍ରଶ୍ନ କରୁଥିଲେ, କିନ୍ତୁ ଗୃହରେ ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କିନ୍ତୁ ଯଦି ଆପଣ ପ୍ରସଙ୍ଗ ଦେଖିବେ, ଯୋଉ ଦିନକ ତଳେ ଗୃହରେ ଯେଭଳି ଅଭାବନୀୟ ପରିସ୍ଥିତି ଥିଲା, ବାଚସ୍ପତିଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର ଯୋଉ ଆଚରଣ ଆଉ ଉଚ୍ଚାରଣ ରହିଲା, ସେ ପ୍ରସଙ୍ଗ ଆଜି ଯଦି ଗୃହରେ ଆପଣ ଦେଖିବେ, କ୍ୱେଶ୍ଚନ ଆୱାର ଆରମ୍ଭରୁ ବିଜେପିର ସଦସ୍ୟମାନେ ସେ ଯୋଉ ପ୍ରସଙ୍ଗ ଉଠେଇ, ଅର୍ଥାତ୍ କିଭଳି ଭାବରେ ବିରୋଧୀ ଦଳ ନେତାଙ୍କ ପ୍ରତି ଯୋଉ ଆଚରଣ ଉଚ୍ଚାରଣ କରାଯାଉଛି ରୁଲିଂ ପାର୍ଟି ତରଫରୁ, ତାକୁ ନେଇକି ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯୋଉଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ପ୍ରୀତିକାନ୍ତ, ଇଏ ବିରୋଧୀ ବିଜେପି ଦଳର ସଦସ୍ୟମାନଙ୍କ କଥା ଯାହା ଆପଣ କହୁଛନ୍ତି, ସେମାନେ ହଟ୍ଟଗୋଳ କରିଥିଲେ ଏବଂ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ଭିତରେ ହେଉ ଅବା ବାହାରେ ହେଉ, ବିରୋଧୀ ବିଜେପିର ସଦସ୍ୟମାନେ କ'ଣ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ, ସେମାନେ କହିବା କଥା ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତୁ। ତା ସହିତ ଯୋଉ ବିରୋଧୀ ଦଳ ନେତାଙ୍କ ପ୍ରତି ଯେଭଳି ଉଚ୍ଚାରଣ ଆଉ ଆଚରଣ କରାଯାଉଛି, ସେ କ୍ଷେତ୍ରରେ ବାଚସ୍ପତି ତାଙ୍କୁ ସୁରକ୍ଷା ଦିଅନ୍ତୁ, ଏ ପ୍ରସଙ୍ଗ ସେମାନେ ଉଠଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯୋଉ ଅଧିବେଶନରେ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୋଉ ଜନଶୁଣାଣିକୁ ନେଇକି ଗୃହ ଭିତରେ ହୋହାଲ୍ଲା ବା ପ୍ରତିବାଦ କରି ଆସୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ପ୍ରଥମରୁ ମୁଖ୍ୟମନ୍ତ୍ରୀ ଆ ଉପରେ ପ୍ରସଙ୍ଗରେ ଜବାବ ରଖିଥିଲେ, ଗୃହରେ ବିବୃତ୍ତି ରଖିଥିଲେ। ଯୋଉମାନେ ଅଭିଯୋଗ ଶୁଣାଣିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଜନବିରୋଧୀ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଏକଥା ମଧ୍ୟ ଯୋଉ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇକି ମୁଖ୍ୟମନ୍ତ୍ରୀ କହିଥିଲେ, ଯୋଉମାନେ ଡେଭଲପମେଣ୍ଟ କାର୍ଯ୍ୟକୁ ବିରୋଧ କରୁଛନ୍ତି, ଅର୍ଥାତ୍ ଯୋଉମାନେ ବିକାଶକୁ ବିରୋଧ କରୁଛନ୍ତି, ସେମାନେ ଏ ଗୃହକୁ ଫେରିବାର ନଜିର ନାହିଁ। ଇଏ ତାଙ୍କ ଏକ୍ସପିରିଏନ୍ସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ କହିଥିଲେ। ଆଉ ତାପରେ ଆପଣ ଜାଣିଛନ୍ତି, ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର ଯୋଉ ଆଭିମୁଖ୍ୟ ରହିଲା, ତାକୁ ନେଇକି ବିଜୁ ଜନତା ଦଳ ବା ଶାସକ ଦଳର ଯୋଉ ରହିଛି, ଯୋଉ ମନ୍ତବ୍ୟ ରହିଛି, ଇଏ ନିଶ୍ଚିତ ଭାବରେ ତାପରେ ଆଜି ଦିନକ ପରେ, ସେ ଘଟଣାର ଦିନକ ପରେ ଆଜି ଯେତେବେଳେ କ୍ୱେଶ୍ଚନ ଆୱାର ଆରମ୍ଭ ହେଲା, ଆଶା କରାଯାଉଥିଲା ଗୃହ ସ୍ୱାଭାବିକ ହବ। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସବୁ ଯୋଉ ବିରୋଧୀ ଦଳ ନେତାଙ୍କ ପ୍ରତି ଯୋଉ ଆଚରଣ, କାରଣ ଶାସକ ବିଜୁ ଜନତା ଦଳ ତରଫରୁ ଯୋଉ ଆଚରଣ ଉଚ୍ଚାରଣ କରାଯାଉଛି, ତାକୁ ନେଇକି ପ୍ରଶ୍ନ ଉଠାଇଥିଲା। ଆଉ ବାଚସ୍ପତିଙ୍କ ଯୋଉ ଭୂମିକାକୁ, ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲା, ଯୋଉଥିପାଇଁ ଗୃହରେ ଯେହେତୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ୱେଲ୍ ଭିତରକୁ ଆସିଥିଲେ, ହୋହାଲ୍ଲା ଜାରି ରଖିଥିଲେ, ଯୋଉ ହାତ ଲେଖା କିଛି ଲେଖା ମଧ୍ୟ ପ୍ରଦର୍ଶିତ କରୁଥିଲେ। ଆଉ ୟା ଭିତରେ ଗୃହରେ ଯେହେତୁ ଅଚଳାବସ୍ଥା ସୃଷ୍ଟି ହେଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଚରଣ ରହିଛି ବିରୋଧୀ ବିଜେପିଙ୍କର, ଲାଗୁଛି 4ଟା ପରେ ମଧ୍ୟ ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ, ଇଏ ଆଶା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସ୍ପଷ୍ଟ କିଛି କୁହାଯାଇ ପାରିବ ନାହିଁ, କାରଣ କଣ ଷ୍ଟାଣ୍ଡ ରହୁଛି, କାରଣ ଭାରତୀୟ ଜନତା ପାର୍ଟିର 2 ଜଣ ବିଧାୟକ ସସ୍ପେଣ୍ଡ କରାଯାଇଛି ସେମାନଙ୍କର ଉଚ୍ଚାରଣ ଆଚରଣକୁ ନେଇକି। ଆଉ ଏଭଳି ସ୍ଥିତିରେ ଯେତେବେଳେ ସେ କ୍ୱେଶ୍ଚନ ଆୱାରରେ ହୋହାଲ୍ଲା କରିଛନ୍ତି, ତେଣୁ ଅପରାହ୍ନ 4ଟା ପରେ କଣ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, କାରଣ ଅଚଳାବସ୍ଥା, କାରଣ ଆପଣ ଜାଣିଛନ୍ତି ଆ ପରେ ଆଉ ମାତ୍ର 2ଟି ଦିନ ବିଧାନସଭା ରହିଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୁରୁତ୍ୱ ବିଧାନସଭା ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, ତେଣୁ 4ଟା ପରେ ହିଁ ଜଣାପଡିବ ଯେ କିଭଳି ଆଭିମୁଖ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, ଆଉ ତାପରେ ବାଚସ୍ପତି କଣ ପଦକ୍ଷେପ ନେଉଛନ୍ତି।